ମୁନିଗୁଡ଼ା ବ୍ଲକ ନା ବିଷମକଟକ ବ୍ଲକ, କିଏ ପାଇବ ରାଜସ୍ୱ ଉପଖଣ୍ଡ ମାନ୍ୟତା? ଭାଇଚାରାର ସହର ବିଷମକଟକ, ବୁଦ୍ଧିଜୀବୀର ସହର ବିଷମକଟକ। ବିଷମକଟକ ରାଜରାଜୁଡ଼ା ଐତିହ୍ୟରେ ପରିପୂର୍ଣ୍ଣ, ଆଖିଦୃଷ୍ଟିଆ ବିକାଶ ସହିତ ସମସ୍ତ ଭିତ୍ତିଭୂମି ପୂର୍ଣ୍ଣରେ ଥିବା ଉକ୍ତ ବ୍ଲକ ହେଡ୍ କ୍ୱାର୍ଟରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ଜନତା ସହିତ ସବୁ ଦଳୀୟ କର୍ମୀ।
ସୁରେନ୍ଦ୍ର ନାୟକ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବିଷମକଟକ ରାଜସ୍ୱ ଉପଖଣ୍ଡ କରିବା ପାଇଁ। ସେ ସମୟରେ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଉଲ୍ଲସିତ ହୋଇଥିଲା। ସେହି ପ୍ରତିଶ୍ରୁତି ନବୀନ ପଟ୍ଟନାୟକଙ୍କୁ ପାଳନ କରିବା ପାଇଁ ଆଜି ଏହି ଦାବି ଏଠାରେ ଉପସ୍ଥାପନା କରାଯାଉଛି। ବିଷମକଟକ ରାଜସ୍ୱ ଉପଖଣ୍ଡ, ମୁନିଗୁଡ଼ା ବିଷମକଟକ ଏନ୍ଏସି, ଅମ୍ବାଦଳାକୁ ବ୍ଲକ କରି ବିଷମକଟକ ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ିବା ସହିତ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଏକତା ହୋଇ ବିକାଶର ବିକାଶ ରାସ୍ତାକୁ ହାତରେ ହାତରେ ମିଶାଇ ଆମେ କେମିତି ଭାଇ ଭଉଣୀ ଆଗେଇ ଯିବା, ଏ ଅଞ୍ଚଳର ସ୍ୱପ୍ନ ପୂରଣ କରିବା, ସେଥିପାଇଁ ଆମମାନେ ଆଜି ବିଷମକଟକ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଉପସ୍ଥାପନା କରିଛୁ, ଏହି ଦାବିପତ୍ରରେ ଉପସ୍ଥାପନାରେ ଲେଖା ହେଇଛି ବିଷମକଟକ ରାଜସ୍ୱ ଉପଖଣ୍ଡ, ବିଷମକଟକ ମୁନିଗୁଡ଼ା ଏନ୍ଏସି ଏବଂ ରାଜସ୍ୱ।
ତେବେ ମୁନିଗୁଡ଼ା ବ୍ଲକକୁ ଏନ୍ଏସି ଏବଂ ଆମ୍ବଦଳା ବ୍ଲକକୁ ମାନ୍ୟତା ପାଇଁ ଜୋର ଧରିଛି। ଏଠି ଅଞ୍ଚଳର ବିକାଶ ଓ ଅର୍ଥନୈତିକ ପ୍ରଗତି ପାଇଁ ଉଭୟ କଂଗ୍ରେସ, ବିଜେଡି ଓ ବିଏସ୍ପି ଦଳର ସମସ୍ତ କର୍ମକର୍ତ୍ତା ଆଜି ବିଷମକଟକ ମା ମାର୍କମା ମନ୍ଦିରଠାରୁ ବିରାଟ ରାଲିରେ ବ୍ଲକ ଯାଇ ଶତାଧିକ ଲୋକେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଛି। ତେବେ 1953 ମସିହାରେ ସ୍ଥାପିତ ହୋଇଥିବା ତହସିଲ ଦୀର୍ଘ ପୁରାତନରେ ଅନ୍ତର୍ଭୁକ୍ତ ତହସିଲଦାର କହଁରକୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ତେବେ ଏହି ବିଷମକଟକ ନିର୍ବାଚନ ମଣ୍ଡଳୀରେ ଥିବା 15,000 ସଂଖ୍ୟକ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ବିଷମକଟକ ବ୍ଲକକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦେଲେ ସରକାର ବିକାଶ ଚାହୁଁଛନ୍ତି ବୋଲି ଜଣାପଡ଼ିବ। କିଛିଦିନ ପୂର୍ବରୁ ମୁନିଗୁଡ଼ା ବ୍ଲକରେ ମଧ୍ୟ ଉପଖଣ୍ଡ ମାନ୍ୟତା ପାଇଁ ଗୋଟିଏ ବଡ଼ ଧରଣର ରାଲିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜଣାଇଛନ୍ତି। ତେବେ ରାଜ୍ୟ ସରକାର କେଉଁ ବ୍ଲକକୁ ଉପଖଣ୍ଡ ମାନ୍ୟତା ଦେବେ ଓ ମାନ୍ୟତା ପରେ କିଭଳି ରାଜନୈତିକ ପାଣିପବନ କିଭଳି ପରିବର୍ତ୍ତନ ହେବ, ତାହା ସମୟ ହିଁ କହିବ।
ମୁଁ ଦେବୀପ୍ରସାଦ ପଟ୍ଟନାୟକ, ବ୍ଲକ ସଭାପତି ଓ ଭାଇସ୍ ଚେୟାରମ୍ୟାନ୍ ବିଷମକଟକ ବ୍ଲକର। ମୁଁ ତ 1992 ମସିହାରେ ଯେତେବେଳେ ନବୀନ ବିଜୁ ପଟ୍ଟନାୟକ ଇଏ କରିଥିଲେ, ସେତେବେଳଠୁ ଆମେ ମଧ୍ୟ ସଂଗ୍ରାମ କରିଥିଲୁ। ସେତେବେଳେ ପ୍ରତ୍ୟେକ କ୍ଲବ୍ ୱାଇଜ୍ ମୁଁ ଯେତେବେଳେ କ୍ଲବ୍ ସଭାପତି ସମ୍ପାଦକ ଥିଲି, କ୍ଲବ୍ ସମ୍ପାଦକ ହିସାବରେ ମଧ୍ୟ ଅନଶନରେ ବସିଥିଲି। ଆଉ ଆଜି ବହୁତ ଦିନ ପରେ ଆଉ ଥରେ ସମସ୍ତଙ୍କର ଗୋଟେ ମିଳିତ ଇଏରେ ଆଉ ଥରେ ଇଏ ଗୋଟେ କରିବା ବୋଲିକି ସମସ୍ତଙ୍କର ଗୋଟେ ସହଯୋଗରେ ଗୋଟେ ଦାବିପତ୍ର ଜଣାଦିଆ, ମୁଖ୍ୟମନ୍ତ୍ରୀ ଦାବି ଦିଆଗଲା।
ଦେଖନ୍ତୁ, ବିଷମକଟକର ଯେଉଁ ଇତିହାସ କହୁଛି, ଦିନେ ବିଷମକଟକର ଯେଉଁ ମାନେ ତହସିଲ ଅଫିସ ଥିଲା, ଏଠାରେ ତିନିଟା ବ୍ଲକରୁ ଏଠାରେ କାର୍ଯ୍ୟକାରିତ ହେଉଥିଲା। ଏଠାରେ ତିନିଟା ବ୍ଲକର ସବୁ ଜନସାଧାରଣ ରେଜିଷ୍ଟ୍ରି ଭାବରେ, ସବ୍ ରେଜିଷ୍ଟ୍ରି, ଆପଣଙ୍କର ଟ୍ରେଜେରୀ ଭାବରେ ଏଠାରେ କାମ ଚାଲିଥିଲା। ଆଉ ଏହିପରି ଏକ ଐତିହାସିକ ଅଞ୍ଚଳକୁ ସବ୍ ଡିଭିଜନ ଭାବରେ ଘୋଷଣା କରିବା ସରକାରଙ୍କର ନିହାତି କର୍ତ୍ତବ୍ୟ ରହିଛି। ଆଉ ଆମର ତ ଦାବି ବି ରହିଥିଲା ଦୀର୍ଘ 3 ଦଶନ୍ଧି ପୂର୍ବରୁ, ଏବଂ ସେହି ଦାବିକୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା। ସେ ବି ଘୋଷଣା କରିଥିଲେ ଏହାକୁ ଉପଖଣ୍ଡ ଭାବରେ ଘୋଷଣା କରିବା ପାଇଁ। ତେଣୁ ଦାବି ଯଦି କରାନଯାଏ, ତାହେଲେ ଆମର ଦାବି ପୂରଣ ହୋଇପାରିବନି। ତେଣୁ ବିଷମର ପ୍ରତ୍ୟେକ ନାଗରିକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଷମକଟକକୁ ଏନ୍ଏସି, ବିଷମକଟକକୁ ଉପଖଣ୍ଡ ଭାବରେ ଘୋଷଣା କରିବା, ମୁନିଗୁଡ଼ାକୁ ଏନ୍ଏସି ଭାବରେ ଘୋଷଣା କରିବା ଏବଂ ଅମ୍ବାଲାକୁ କିପରି ଭାବରେ ବ୍ଲକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ, ତେଣୁ ଆମେ ରାଜରାସ୍ତାକୁ ଆସିଛୁ।
ମୁଁ ଜିତୁ ଜାକିସ୍କା। ଆଜି ଆମର ବିଷମକଟକ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ନେଇ ଆମେ ବିଷମକଟକର 21ଟି ଗ୍ରାମ ପଞ୍ଚାୟତର କୋଣ କୋଣରୁ ଆଜି ମାନେ ହଜାର ହଜାର ସଂଖ୍ୟାରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆମର ଦାବି ହେଉଛି ଆମର ବିଷମକଟକକୁ ମାନେ ସବ୍ ଡିଭିଜନ ମାନ୍ୟତା ମାନେ ଦିଆଯାଉ। ଏହି ଆନ୍ଦୋଳନକୁ ଆମର 1990 ମସିହାରୁ ଆନ୍ଦୋଳନ କରି ଆସିଥିଲେ ଏବଂ 1992 ମସିହାରେ ବିଜୁ ବାବୁ ନିଜେ ପ୍ରତିଶ୍ରୁତି ଦେଇଥିଲେ, ଆମେ ବିଷମକଟକକୁ ଆମେ ରାଜସ୍ୱ ଉପଖଣ୍ଡ ମାନ୍ୟତା ଆମେ ଦେବୁ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆମର ଦାବିକୁ ପୂରଣ କରାଗଲା ନାହିଁ। ସେ ଦାବିଟା ଆଜି ଯେଉଁମାନେ ସରକାର ବସିଛନ୍ତି, ଆଜି ଯାଇ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଯଦି ଆଗାମୀ ଦିନରେ ଏହି ଦାବିକୁ ପୂରଣ ନ କରାଯାଏ, ଏହି ବିଷମକଟକରେ ହଜାର ହଜାର ଜନସଂଖ୍ୟା।
ଯେମିତି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଏକତ୍ରିତ ହେବୁ। ପ୍ରତ୍ୟେକ ସରକାର ଅନୁଷ୍ଠାନକୁ ଏଠି ଆମେ ବସିବୁ, ଚାବି ବି ଦରକାର ପଡ଼ିଲେ ପକେଇବୁ, ଆମର ଦାବି ନ ପୂରଣ ହେବା ଯାଏ। ଆଉ ନିଶ୍ଚିତ ଭାବରେ ଗଣଧରଣ ଆନ୍ଦୋଳନ ହେବା ପାଇଁ ଯାଉଛି ଆଗାମୀ ଦିନକୁ। ଆଉ ତତ୍ସହିତ ଆମର ଦାବି ହେଉଛି ମୁନିଗୁଡ଼ା ବ୍ଲକକୁ ଏନ୍ଏସି ମାନ୍ୟତା କରାଯାଉ, ତତ୍ସହିତ ଆମର ଅମ୍ବାଦଳାକୁ ଆମର ବ୍ଲକ ଭାବରେ ମାନ୍ୟତା ଦିଆଯାଉ। ଏଇଟା ହେଉଛି ଆଜିକାର ଆମର ଦାବି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।